ଡିସିସନକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସାଧୁବାଦ ଜଣାଇବୁ। ପାରାଦୀପ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ ଏଇଥିପାଇଁ, ଯାହା ପାରାଦୀପରେ ଚର୍ଚ୍ଚା ହେଉଥିଲା ତାର ଅବସାନ ଘଟିଛି। ବିଜୁ ଜନତା ଦଳର ସେଇ ଗୋଟିଏ ଭରସା ରଖିଛନ୍ତି, ଯଦି ପାରାଦୀପରୁ ବିଜୁ ଜନତା ଦଳକୁ ସଶକ୍ତ କରିଥାଏ ଡକ୍ଟର ଦାମୋଦର ରାଉତ, ତାଙ୍କ ଦୟାଦକୁ ସେ ଆଜି ପ୍ରାର୍ଥୀ ଭାବରେ 2024 ପାଇଁ ଅବତୀର୍ଣ୍ଣ କରିଛନ୍ତି। କିନ୍ତୁ ଗୋଟିଏ କଥା ଆପଣଙ୍କ ମାନଙ୍କ ମାଧ୍ୟମରେ କହିବି, ଆମର ବିଜୁ ଜନତା ଦଳ ଏଠୁ ହାରାହାରି 40ରୁ 50 ହଜାର ଭୋଟ ବ୍ୟବଧାନରେ ଶଙ୍ଖ ଚିହ୍ନକୁ ବିଜୟ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ ଭାବୁଛନ୍ତି, ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ହବ?
ଆମର ତ ପ୍ରଥମ ମୁଦ୍ଦା ମୁଁ ଯାହା କହିବି, ଗତ କିଛି ଦିନ ଧରି ମୁଁ ସେଇ ଗୋଟିଏ କଥା କହୁଥିଲି, ନବୀନ ପଟ୍ଟନାୟକର ଯେଉଁ ବିକାଶ, ପାରାଦୀପର ଯେଉଁ ବିକାଶର ଯେଉଁ ସୁଅ ଛୁଟିଛି ଏବଂ ସମ୍ବିତ ବାବୁ ସେଇ ବିକାଶର ପ୍ରତି ଷ୍ଟେପ୍ରେ ଯେଭଳି ସହଯୋଗ କରିଛନ୍ତି, ଏଠି ଅନ୍ୟ କୌଣସି ଦଳର ସ୍ଥାନ ନାହିଁ। ପାରାଦୀପର ବିକାଶ, ପାରାଦୀପ ନିର୍ବାଚନ ମଣ୍ଡଳୀ ଡକ୍ଟର ଦାମୋଦର ରାଉତଙ୍କର ସେଇ ସ୍ନେହ ଶ୍ରଦ୍ଧାର ମାଟି ଥିଲା, ସେଇ ବିକାଶ ଥିଲା। ଆଗାମୀ ଦିନରେ ସେୟା ହିଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିରୋଧକୁ ଭ୍ରୂକ୍ଷେପ ନ କରି ଯୋଉ ଆମର ଆପଣଙ୍କର ବିଧାୟକଙ୍କର ଯୋଉ ଅଗ୍ରଣୀ ପଦକ୍ଷେପ ସବୁ, ତାକୁ ସ୍ୱାଗତ ଯୋଗ୍ୟ କରିବେ ଆପଣ?
ନିଶ୍ଚୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ବିରୋଧୀ ଯେଉଁ କଥା ହେଉଛି, ଯେଉଁ କଥା ଗୋଟେ ନାରା ଆସୁଥିଲା, ଡକ୍ଟର ଦାମୋଦର ରାଉତର କାହାକୁ ଯଦି ଟିକେଟ ଦିଆଯାଏ ଆମେ ବିରୋଧ କରିବୁ, ମୁଁ ଆଜି ସ୍ୱାଗତ କରୁଛି। ଯଦି ବୁଝାମଣାରେ ଅଭାବ ଥାଏ, ଆପଣ ରାଗରେ ଯଦି କହିଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯଦି କର୍ମୀ ହୋଇଥାନ୍ତି, ସଦସ୍ୟ ହୋଇଥାନ୍ତି, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ସାଙ୍ଗରେ ସାମିଲ ହେବେ, ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟରେ ଜିତେଇବେ ପାରାଦୀପ ନିର୍ବାଚନ ମଣ୍ଡଳୀ।
ନମସ୍କାର, ମୁଁ ସରପଞ୍ଚ କୁଜଙ୍ଗ ବନ୍ଦିତା ଦାସ।
କ'ଣ ଆଜି ଏତେ ଆନନ୍ଦ ଖୁସିର ଲହରୀ କ'ଣ ପାଇଁ ଖେଳି ଯାଇଛି ଚାରିଆଡ଼େ?
ଆଜି ଉତ୍ସାହର ଦିନ ଏଇଥିପାଇଁ, ଆଜି ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡିକ୍ଲାର ହେଇଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ସମସ୍ତେ ଆମେ କୁଜଙ୍ଗବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନମସ୍କାର ଜଣାଉଛୁ। ଆମେ ତାଙ୍କର ଆଶା ଭରସାକୁ ନିଶ୍ଚିନ୍ତ ସଫଳ କରିବୁ।
ବିଜେପିକୁ କଡ଼ା ଟକ୍କର ଦେବେ ବୋଲି ଆଶା ରଖୁଛନ୍ତି?
ବିଜେପି କଥା ଆମେ ଚିନ୍ତା କରିବାନି, ଆମେ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ କଲ୍ୟାଣକାରୀ ଯୋଜନା ମାନେ ଅଛି, ତାଙ୍କୁ ଆମେ ଲୋକମାନଙ୍କ କତିରେ ପହଞ୍ଚେଇଛୁ। ଆଉ ପୁଣି ଥରେ ବି ଆମେ ତାଙ୍କ ଘର ଘର ଯାଇ ପହଞ୍ଚେଇବୁ। ଆଉ ଯାହା ରହିଲା କାମ ଆମର ବାକି, ଆମେ ପୁଣି ଭୋଟ ପରେ ତାକୁ କାର୍ଯ୍ୟକାରୀ।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି।
ଟିକେଟ ଡିକ୍ଲେୟାର ପାଇଁ ଡେରି କାହିଁ ହେଉଥିଲା?
ନା, ଟିକେଟ୍ ମାନେ ଆମର ସିରିଏଲ୍ ବାଇ ସିରିଏଲ୍ ଡିକ୍ଲେୟାର ହେଉଥିଲା। ତେଣୁ ଆମର ନିଶ୍ଚିତ ଭାବରେ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଟିକେଟ୍ ନିଶ୍ଚିତ ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଯିବ। ଏବଂ ଶେଷରେ ମଧ୍ୟ ଆମର ଯାହା ଚତୁର୍ଥ ପର୍ଯ୍ୟାୟରେ ଡିକ୍ଲେୟାର ଆଜି ହେଲା ଯେ କି ମାନ୍ୟବର ମାନେ ବିଧାୟକଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଗଲା। ତେଣୁ ଆମେ ଏଇଠି କୁଜଙ୍ଗ ବ୍ଲକରେ ସମସ୍ତେ ଖୁସି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁ ସାଧାରଣ ଜନତା ଏବଂ ଆମର କର୍ମୀମାନେ ବହୁତ ଖୁସି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ବର୍ତ୍ତମାନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ପ୍ରତି ଗୋଟେ ଅଲଗା ନଜର ଅଛି କି?
ନିଶ୍ଚିତ ଭାବରେ ପାରାଦୀପ ପ୍ରତି ତାଙ୍କର ଭଲ ପାଇବା ଅଛି। ଯେହେତୁ ବିଜୁବାବୁ ଆମର ପାରାଦୀପ ପୋର୍ଟ ତିଆରି କରିଥିଲେ, ତାଙ୍କ ହାତ ଗଢ଼ା ପାରାଦୀପ ପୋର୍ଟ, ତେଣୁ ତାଙ୍କ ସୁପୁତ୍ର ହିସାବରେ ତାଙ୍କର ଗୋଟେ ପାରାଦୀପ ପ୍ରତି ଦୁର୍ବଳତା ଅଛି ଏବଂ ସବୁବେଳେ ଚାହିଁଛନ୍ତି ପାରାଦୀପରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଶେଷରେ ମଧ୍ୟ ସେ ଦେଖିଛନ୍ତି ସ୍ୱର୍ଗତ ଡକ୍ଟର ରାଉତଙ୍କର ପୁତ୍ରବଧୂଙ୍କୁ ସେ ଆଜି ଟିକେଟ୍ ଦେଇକରି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଧାୟକ ପ୍ରତି ଯୋଉ ବିଧାୟକ ଘର ଫ୍ୟାମିଲିର ଯୋଉ ଟିକେଟ ଦିଆହେଲା, ତାଙ୍କୁ ଯୋଉ ଅପୋଜିଂ କରୁଥିଲେ ଯୋଉ?
ନା, ଆମରି ଭାଇ, ଆମକୁ ଜିନିଷ ହେଉଛି କିଛି ମନ ମନାନ୍ତର ଘର ଭିତରେ ଥାଏ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ମଧ୍ୟ କହୁଛୁ, ସେଇ ବଡ଼ ଭାଇମାନେ, ଆମେ ଯେଉଁମାନେ ଭାଇମାନେ ଆମର ଯାଇଛନ୍ତି, ତାଙ୍କର ରାଗଟୁକା ଅଛି, ନିଶ୍ଚିତ ଭାବରେ ସିଏ ଆମ ଆଗରେ ରହିବେ, ଆମେ ତାଙ୍କ ପଛରେ ରହି ଚାଲିବୁ।
ନିର୍ବାଚନ ପ୍ରଚାର ପ୍ରସାରରେ କିଛି ବ୍ୟାଘାତ ହେବନି ତ?
କିଛି ହେବାର ନାହିଁ। ଏ ହେଉଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ଆମର ମାନେ ସଭାପତି। ତେଣୁ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଏକ ଅଛୁ ଏବଂ ଏକ ମଧ୍ୟ ଥିଲୁ, ଏକ ମଧ୍ୟ ଅଛୁ।
ବିଜୟ କେତେ ପରସେଣ୍ଟ ହେବ ବୋଲି?
100%। ଗତ ଥର ଯେଉଁ 20-22 ହଜାର ଭୋଟ ବ୍ୟବଧାନ ଥିଲା, ସେଇଟା ବୃଦ୍ଧି ଘଟିବ ଏବଂ ନିଶ୍ଚିତ ଭାବରେ ଆମେ ତାଠୁ ଅଧିକ ଭୋଟରେ ପାଖାପାଖି 30ରୁ 50 ହଜାର ଭିତରେ ଆମେ ଜିତିବୁ।
ନମସ୍କାର, ମୁଁ ମନୋରମା ମଲ୍ଲ, ସରପଞ୍ଚ ବିଶ୍ୱାଳୀ ଜିପି।
ଆଜି ଆମେ ବହୁତ ଖୁସି, ଯେଉଁ ଅପେକ୍ଷାର ଅନ୍ତ ଘଟିଛି ଆଜି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଜିନିଷକୁ ଅପେକ୍ଷା କରିକି ବସିଥିଲୁ, ଆମର ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମର ବିଧାୟିକା ପ୍ରାର୍ଥିନୀ ପାରାଦୀପ ନିର୍ବାଚନ ମଣ୍ଡଳୀର ଆମର ଗୀତାଞ୍ଜଳି ରାଉତରାୟ ମ୍ୟାଡ଼ାମକୁ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ। ଏଇଠି ଦେଖନ୍ତୁ, ଆମର ଚେୟାରମ୍ୟାନ୍ ବି ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି, ମୋ ସାଙ୍ଗରେ ଆମ ବିଶ୍ୱାଳୀ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ଆହୁରି ବି ମା' ମାନେ ଆସୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଦେଇଛନ୍ତି, ତାଙ୍କର କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ଆମ ବିଧାୟିକା ପ୍ରାର୍ଥିନୀ ଆମର ଗୀତାଞ୍ଜଳି ମ୍ୟାଡ଼ାମ୍ ହେଇଥିବାରୁ ମୁଁ ମୋ ତରଫରୁ, ଆମର ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆମେ ବହୁତ ଖୁସି ଅଛୁ। ଆଉ ଏଠି ଦେଖନ୍ତୁ, କର୍ମୀମାନେ କେତେ ତାଙ୍କର ସମାଗମ ହେଇଛି। ଆମେ ବି ଅପେକ୍ଷା କରିବୁ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଆସିବେ ନିଜେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଆଉ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପାରାଦୀପ ନିର୍ବାଚନରେ ପ୍ରାର୍ଥୀ ଚୟନ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, ଯାହାଫଳରେ ସିଏ ଯେଉଁମାନେ ବିରୋଧ କରୁଥିଲେ ଆମର, କିନ୍ତୁ ସେ ଆମର ଡକ୍ଟର ଦାମୋଦର ରାଉତ ଏବଂ ଆମର ଯିଏ ବିଧାୟକ ତାଙ୍କର ପତ୍ନୀକୁ ସେ ଟିକେଟ୍ ଦେଇଥିବାରୁ ଗୀତାଞ୍ଜଳି ରାଉତରାୟକୁ ଆମେ ସମସ୍ତେ କୁଜଙ୍ଗବାସୀ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସେଇ ଖୁସିରେ ଆମେ ବାଣ ଫୁଟାଉଛୁ, ମିଠା ବାଣ୍ଟୁଛୁ। ଆଜି ଆନନ୍ଦର ଲହରୀ ଆଜି ଖେଳି ଚାଲିଛି।
ଆଜିର ଏ ଉଲ୍ଲାସମୟ ଦିନ କ'ଣ ପାଇଁ?
ଏଟା ଗୋଟେ ମହତ୍ଵର ଦିନ। ଆଜି ପ୍ରକୃତରେ ନବୀନ ପଟ୍ଟନାୟକ, ବିଜେଡ଼ି ସୁପ୍ରିମୋ ଡକ୍ଟର ଦାମୋଦର ରାଉତଙ୍କର ପରିବାର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ମହାନ ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କ ଆଶା ଉଦ୍ଦୀପିତ ହେଇଛି ଏବଂ ଗୋଟେ ମହାନତା ପରିଚୟ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ଯେ ଯାହା ହଉ ଡକ୍ଟର ଦାମୋଦରଙ୍କର ଅମର ଆତ୍ମା ପାଇବ ତାଙ୍କ ପରିବାର ଟିକେଟ୍ ଦେବା ଦ୍ୱାରା। ଏବଂ ତା ସହିତ ମଧ୍ୟ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡ଼ି ସଂଗଠକ ବା ବିଜେଡ଼ି କର୍ମକର୍ତ୍ତା ଏବଂ ବିଜେଡ଼ିର ସମସ୍ତ କର୍ମୀ ମଧ୍ୟ ଖୁସି ଅଛନ୍ତି। ଯାହା ହଉ, ଆଜିର ଦିନରେ ଖୁସି ଖବର ତାଙ୍କୁ ମିଳିପାରିଛି, ଯାହା ଆଶୀର୍ବାଦ ଆଜି ରହିଛି, ବିଜୁ ପରିବାରଙ୍କର ଆଶୀର୍ବାଦ ଡକ୍ଟର ସାମିଲ ହେଇଛି ଏବଂ ତାଙ୍କ ବୋଉ।
ମ୍ୟାଡ଼ାମଙ୍କର ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କର ମ୍ୟାଡ଼ାମ ପ୍ରତି ଭଲ ପାଇବା କେତେ ଅଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଲୋକଙ୍କର ଭଲ ପାଇବା ରହିବ, କାରଣ ଯେହେତୁ ସେ ଘରର ଡକ୍ଟର ରାଉତଙ୍କର ସେ କୁଳବଧୂ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ତାଙ୍କ ଆଶା ପୂରଣ।
ପାଇଲେ ଆପଣ ବିଜେଡ଼ିର ଟିକେଟ୍ କିଏ ପାଇଲେ?
ବିଜେଡ଼ିର ଟିକେଟ୍ ଯାଇକି ଆମର ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟ ପାଇଲେ। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ଆଜି ଆମର କଥା ସେ ଶୁଣିଛନ୍ତି। ଆମେ ତ ନିଶ୍ଚିନ୍ତ ଭାବିଥିଲୁ ଡକ୍ଟର ରାଉତଙ୍କ ପରିବାର ନିଶ୍ଚିତ, ଆଦେହରେ କିଛି ସନ୍ଦେହ ନାହିଁ, କିନ୍ତୁ ଯେଉଁଭଳି ଆମରି ଦଳରୁ ଲୋକ ଯାଇକରି ତାଙ୍କୁ ବିରୋଧ କରୁଥିଲେ, ତ ଆମରି ଭାଇମାନେ ସେମାନେ ନିଶ୍ଚିତ ତାଙ୍କ ମନ ବୁଝିଯିବ, ସେ ନିଶ୍ଚିନ୍ତ ପୁଣି ସେ ବସାକୁ ଫେରିବେ। ଏଇଟା ଆମେ ନିଶ୍ଚିନ୍ତ ଭାବିଛୁ। ନିଶ୍ଚିନ୍ତ ଆପଣ ଦେଖିବେ, 10-15 ଦିନ ଭିତରେ ସେ ନିଶ୍ଚିନ୍ତ ସେମାନେ ଆମ ବସାକୁ ଫେରି ଆସିବେ, ଯେଉଁମାନେ ଆମ ବିଦ୍ରୋହ କରୁଥିଲେ। ବିଜୟ ନିଶ୍ଚିନ୍ତ ତ 50,000ରୁ ଆମେ ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ଆ ଦେହରେ କିଛି ସନ୍ଦେହ ହିଁ ନାହିଁ।
ସମ୍ବିତ ରାଉତରାୟ, ସମ୍ବିତ ରାଉତରାୟ ଜିନ୍ଦାବାଦ, ଗୀତାଞ୍ଜଳି ରାଉତରାୟ ଜିନ୍ଦାବାଦ। ମାଡ଼ି ଚାଲ, ମାଡ଼ି ଚାଲ।
ଆପଣ କ'ଣ ଭାବୁଛନ୍ତି ଏବେ ଆପଣଙ୍କର ଯୋଉ ବିରୋଧୀ ଆପଣଙ୍କୁ ବିରୋଧ କରୁଥିଲେ, ସେ ଆପଣଙ୍କ ସପକ୍ଷ?
ସେମାନେ ଆମର ବିରୋଧୀ ନୁହନ୍ତି, ସେମାନେ ଆମରି ଦଳର ଲୋକ। ସେମାନଙ୍କ ଭିତରେ କିଛି ଭୁଲ ବୁଝାମଣା ଥିଲା, ସେମାନେ ଭାଇଙ୍କି ଭୁଲ ବୁଝୁଥିଲେ, ସେମାନେ କାଲି ବୁଝି ଯାଇଛନ୍ତି। ଆପଣ 10 ଦିନ ସମୟ ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ଚଢ଼େଇ ତା ନିଜ ବସାକୁ ଫେରିବ, ପୁଣି ଆମ ସାଙ୍ଗରେ ବୁଡ଼ିବ, ପୁଣି ଆମ କେମିତି ଅଧିକ ବାଟ ଉଡ଼ିବୁ, ନବୀନ ପଟ୍ଟନାୟକ ହାତ ମୁଠାକୁ ଦୃଢ଼ କରିବୁ। ସେମାନେ ବି ଆମ ସାଙ୍ଗରେ ଆମ ଆଗରେ ସେମାନେ ରହିବେ। ଆପଣମାନେ 10 ଦିନ ଆମକୁ ଟାଇମ୍ ଦିଅନ୍ତୁ।
ଆଜି କୁଜଙ୍ଗରେ ଆନନ୍ଦ ଉଲ୍ଲାସର ସୁଆରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ବିଚାର କରି ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ କୁଜଙ୍ଗରେ ଆଜି ଆନନ୍ଦର ଉଲ୍ଲାସର ସୁଅ ଛୁଟିଛି। ଲୋକେ ବାଣ ଫୁଟଉଛନ୍ତି, ବାଜା ବଜାଉଛନ୍ତି, ନାଚ କରୁଛନ୍ତି, ମିଠା ଖାଉଛନ୍ତି। ଏ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ଅରୁଣ ପ୍ରସାଦ ମହାନ୍ତି, ସଭାପତି, କୁଜଙ୍ଗ ବିଜୁ ଯୁବ ଜନତା ଦଳ।
ଯୁବକର ଯୋଉ ଉତ୍ସାହ, ଯୁବକର ଯୋଉ ଉଦ୍ଦୀପନା ବର୍ତ୍ତମାନ ସାରା ମାନେ ନିର୍ବାଚନ ମଣ୍ଡଳୀ ଦେଖାଯାଉଛି, କ'ଣ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଯିଏ ଅଧ୍ୟକ୍ଷ ଥିଲେ ଏବଂ ସାଙ୍ଗଠନିକ ସମ୍ପାଦକ, ଯିଏ ପାରାଦୀପ ନିର୍ବାଚନ ମଣ୍ଡଳୀକି ଶାନ୍ତ ରଖିବା ପାଇଁ, ସମୃଦ୍ଧି ପାଇଁ ଯିଏ ପାରାଦୀପ ନିର୍ବାଚନ ମଣ୍ଡଳୀକି ନିଜେ ଗଢ଼ିଥିଲେ, ତାଙ୍କରି ପରିବାରକୁ ଜଣକୁ ଯିଏ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜୁ ଯୁବ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି, ବିଜୁ ଜନତା ଦଳର ସଭାପତି ଭି.କେ. ପାଣ୍ଡିଆନ ସାର୍, ଅଧ୍ୟକ୍ଷ 5ଟି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଯୁବ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଗୀତାଞ୍ଜଳି ରାଉତରାୟ ଖୁବ୍ ବହୁତ ଭୋଟରେ ଜିତିବେ। ଆମେ ଆଜି ଏଇଥିପାଇଁ ଖୁସି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏକ ସୁଦୃଢ଼ ଏବଂ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ଆମେ ସମସ୍ତେ ମିଶି ପୂରଣ କରିବୁ।